ବଦନାମ ବର୍ଦ୍ଦି, କ୍ରାଇମ କ୍ରିମିନାଲ କମିଶନରେଟ ପୋଲିସ। ଖାକି କାନ୍ଧରେ କଳଙ୍କ ଛିଟା, ପୋଲିସ ହାତରେ ହାତକଡ଼ି। ଧଳା ଜହର ହେଉ କି ହାୱଲା କାରବାର, ପୋଲିସର କ୍ରାଇମ ଲିଙ୍କ। ନଭେମ୍ବର 14, 2019, ବ୍ରାଉନ ସୁଗାର କାରବାରରେ ଛନ୍ଦି ହୋଇ ବନ୍ଧା ହେଲେ ଜାନକୀ ବଲ୍ଲଭ ଭାରିମଲ୍ଲ। କେବଳ ନିଶା କାରବାର ନୁହେଁ, ହତ୍ୟା ମାମଲାରେ ବି ଥିଲା ସମ୍ପୃକ୍ତି। 2019ରେ ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଜଟଣୀର ପୂର୍ବତନ ଥାନା ଅଧିକାରୀ ସଞ୍ଜୀବ ମହାନ୍ତି ଗିରଫ ହୋଇଥିଲେ। 2020 ମେ 12 କ୍ୟାପିଟାଲ ଥାନା ପୂର୍ବତନ ଏଏସ୍ଆଇ ରାକେଶ ସାମଲଙ୍କ ନାଁରେ ଆସିଲା ଲଭ୍, ସେକ୍ସ, ଧୋକା ଓ ଠକେଇ ଭଳି ସଙ୍ଗୀନ ଅଭିଯୋଗ। 2020 ମେ 5 ଝିଆରୀକୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ କନେଷ୍ଟବଳ ବିଜୟ ସେଠୀ। ଗ୍ୟାଙ୍ଗଷ୍ଟର ହାଇଦରକୁ ଖସାଇବା ଅଭିଯୋଗରେ କନଷ୍ଟେବଳ ଗିରଫ। ଆଉ ଏବେ ମିଛ ରେଡ୍ ନାଁରେ ସତ ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ତିନି ପୋଲିସ କର୍ମଚାରୀ। ସ୍କାନରରେ ଏଏସ୍ଆଇ ବିଜୟ ଦାସ। ଅତିରିକ୍ତ ଡିସିପି ମାମଲାର ଖୋଳତାଡ଼ କରୁଛନ୍ତି।
ଏନିହାଉ ଗୋଟେ ଲୋଭର ବଶବର୍ତ୍ତୀ ହଉ, ସେମାନେ ବିଭିନ୍ନ ଜାଗାରେ ଟ୍ରାପ୍ ହେଇଯାଉଛନ୍ତି। ତେଣୁ ଏଇଟାକୁ ଆମେ କେବେ କହିପାରିବା, ଅପରାଧ ରହିଲେ ଅପରାଧୀ ରହିବେ। ତେଣୁ ସେଇ ହିସାବରେ ଆପଣ ମଧ୍ୟ ଏମାନେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ ଯେଉଁମାନେ ସମାଜରେ ଆଇନ ରକ୍ଷକ, ସେମାନେ ମଧ୍ୟ ଆ ଦେହରେ ବହୁତ କ୍ଷେତ୍ରରେ ସମ୍ପୃକ୍ତ ରହୁଛନ୍ତି। ବହୁତ ଦୃଷ୍ଟାନ୍ତ ଆଗରୁ ମଧ୍ୟ ଅଛି।
ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବା କଥା। ତା ଏ କେତେଜଣ ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି। ତେବେ ଆମେ କ'ଣ କହିବା ଏଥିପାଇଁ, କାହାକୁ ଦାୟୀ କରିବା? ଏତେ ବଡ଼ ପୋଲିସ, ଆମର 50,000 60,000 ପୋଲିସ କର୍ମଚାରୀ ଅଛନ୍ତି, ତା ଭିତରେ ଜଣେ ଦୁଇ ଜଣ ଏପରି କାର୍ଯ୍ୟ କରୁଛନ୍ତି, ତା ଦ୍ୱାରା ପୋଲିସର ବଦନାମ ହେଉଛି।
ପୋଲିସର କ୍ରାଇମ ଲିଙ୍କ ଆସିବା ପରେ କମିଶନରେଟ ପୋଲିସର ଭୂମିକା ନେଇ ଉଠିଛି ପ୍ରଶ୍ନ। ତେବେ ଜଣେ ଦୁଇ ଜଣଙ୍କ ପାଇଁ ପୋଲିସ ବଦନାମ ହେଉଛି ବୋଲି ଡିସିପି କହିଛନ୍ତି।
3000 4000 ପୋଲିସ ଷ୍ଟାଫ୍ ଭିତରୁ ଦୁଇ ତିନି ଜଣ ଯଦି ଆରେଷ୍ଟ ହେଇଗଲେ, ଅନ୍ୟ ପୋଲିସ ଭାଇମାନେ ମଧ୍ୟ, ଭାଇ ଭଉଣୀମାନେ ଏମିତି ସମସ୍ତେ ଅପରାଧିକ ମନୋବୃତ୍ତିର ଅଛନ୍ତି, ଏଇଟା ବିଲକୁଲ ନୁହେଁ। ଯେହେତୁ ଏଇ ଅଳ୍ପ କିଛି ଜଣଙ୍କ ପାଇଁ ଆମ ବିଭାଗ କଳଙ୍କିତ ହେଉଛି, ବଦନାମ ହେଉଛି, ତେଣୁ ଆମେ ଷ୍ଟ୍ରଙ୍ଗେଷ୍ଟ ପସିବୁଲ୍ ଆକ୍ସନ୍ ଏଥିରେ ନେଉଛୁ।
ଅପରାଧର ଗୋଲକ ଧନ୍ଦାରେ ପୋଲିସ, ଆଇନର ରକ୍ଷକ ଯେବେ ଭକ୍ଷକ ସାଜେ। ପୋଲିସର ଏଭଳି ଆଚରଣ ଉଚ୍ଚାରଣକୁ ନେଇ ସବୁଠି ପ୍ରଶ୍ନ, ବାଡ଼ ଯଦି କ୍ଷତ ଖାଏ ତାହେଲେ କହିବା କାହାକୁ?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।